ଇତି ଚ ପରಂ ୟତ ସ୍ୱରୂପଂ ତୁରୀୟಂ ତ୍ରୈଗୁଣ୍ୟଂ ପୀତନୀଲଂ କଲୟତି ମନସଂ ସ୍ତେଜସିନ୍ଦୋରମୂର୍ତ୍ତିଂ ଯୋଗୀନ୍ଦ୍ରୈ ବ୍ରହ୍ମରନ୍ଧ୍ରୈ ସକଳଗୁଣମୟଂ ଶ୍ରୀହରେନ୍ଦ୍ରେଣ ସଙ୍ଗଂ ଗଂ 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 ଗଣେଶଂ ଗଜମୁଖମଭିତୋ ବ୍ୟାପକଂ ଚିନ୍ତୟାମି। ଅନନ୍ତଚିଦ୍ରୂପମୟଂ ଗଣେଶಂ ହ୍ୟଭେଦଭେଦାଦିବିହୀନମାଦ୍ୟଂ ହୃଦି ପ୍ରକାଶସ୍ୟ ପରଂ ସ୍ୱଧିସ୍ଥं ତମେକଦନ୍ତଃ ଶରଣଂ ବ୍ରଜେମଃ। ଶ୍ରୀମନ୍ମହାଗଣାଧିପତये ନମଃ। ଶ୍ରୀଗଣନାଥାୟ ନମଃ। ଶ୍ରୀବକ୍ରତୁଣ୍ଡାୟ ନମଃ। ଶ୍ରୀଲମ୍ବୋଦରାୟ ନମଃ। ବିଘ୍ନବିନାଶନାୟ ନମଃ। ପରମାରାଧ୍ୟ ପ୍ରଭୁ ସକଳ ଦେବଗଣ ବନ୍ଦ୍ୟ, ସକଳ ଋଷିଗଣ ବନ୍ଦ୍ୟ, ବେଦାନ୍ତ ବେଦ୍ୟ ପରମ ବ୍ରହ୍ମ ସ୍ୱରୂପ ଭଗବାନ ଶ୍ରୀ ମହାଗଣପତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣତି ଜ୍ଞାପନ କରୁଛି। ସର୍ବଦେବତାଙ୍କ ଭିତରେ ଅଗ୍ରପୂଜ୍ୟ ଭଗବାନ ଶ୍ରୀ ମହାଗଣପତିଙ୍କର ଆବିର୍ଭାବ ଅତି ବିଚିତ୍ର ଏବଂ ତାଙ୍କର ରୂପ ଯେମିତି ବିଚିତ୍ର, କର୍ମ ସେମିତି ବିଚିତ୍ର, ଲୀଳା ବି ବିଚିତ୍ର, ତାଙ୍କର ଜନ୍ମ ବି ବିଚିତ୍ର। ଅନେକ ରୂପରେ ଅନେକ ଭାବରେ ପ୍ରକଟିତ ହେଉଛନ୍ତି ଭଗବାନ ଶ୍ରୀ ମହାଗଣପତି ସଂସାରରେ। ସୁମୁଖଶ୍ଚୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକଃ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଶ୍ଚନ୍ଦ୍ର ଗଜାନନଃ ଦ୍ୱାଦଶୈତାନି ନାମାନି ଯଃ ପଠେत् ଶୃଣୁୟାଦପି ବିଦ୍ୟାରମ୍ଭ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଘୋରେ ବିଘ୍ନସ୍ତସ୍ୟ ନ ଜାୟତେ। ଶ୍ରୀ ମହାଗଣପତି ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ଥରେ ସ୍ମରଣ କଲେ, ଯାତ୍ରା ଆରମ୍ଭ କଲେ, ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ, ଥରେ ମହାଗଣପତିଙ୍କୁ ଚିନ୍ତା କଲେ ସମସ୍ତ ବିଘ୍ନ ଦୂରୀକରଣ ହୋଇଥାଏ। ଏବଂ ସମସ୍ତ ଶାସ୍ତ୍ରର ଆଚାର୍ଯ୍ୟମାନେ, ସମସ୍ତ ବିଦ୍ୱାନମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ଗ୍ରନ୍ଥକାରମାନେ ସର୍ବପ୍ରଥମେ ଭଗବାନ ଶ୍ରୀ ମହାଗଣପତିଙ୍କୁ ବନ୍ଦନା କରନ୍ତି। ବଡ଼ ବିଚିତ୍ର ତାଙ୍କର ଜନ୍ମ ରହସ୍ୟ। ଭଗବାନ ଶଙ୍କର ଏବଂ ମା ପାର୍ବତୀ କୈଳାସ କନ୍ଦରରେ ବିହାର କରୁଛନ୍ତି। ଭଗବତୀ ମା ଜଗଜ୍ଜନନୀଙ୍କର, ମା ପାର୍ବତୀଙ୍କର ପୂର୍ବ ସ୍ୱରୂପ କାଳୀ ଥିଲା। ବାମନ ପୁରାଣର ବର୍ଣ୍ଣନା ଅନୁସାରେ ଖଡ଼ଗଂ ଚକ୍ରଗଦେଷୁ ଚାପ ପରିଘାନ୍ ଶୂଳଂ ଭୂଷଣ୍ୟଂ ଶିରଃ ଶଙ୍ଖଂ ସନ୍ନଧତିଂ କରୈସ୍ତ୍ରିନୟନାଂ ସର୍ବାଙ୍ଗଭୂଷାବୃତାଂ ନୀଲାସ୍ମଦ୍ୟୁତିମାସ୍ୟ ପାଦଦଶକାଂ ସେବେ ମହାକାଳିକାଂ ୟାମସ୍ତୌ ତସ୍ୟ ପିତେ ହରୌ କମଲଜୋ ହନ୍ତଂ ମଧୁଂ କୈଟଭଂ। ମା ମହାକାଳୀ, ଭଗବାନ ଶଙ୍କର ମହାକାଳ ଏବଂ ତାଙ୍କର କ୍ରିୟାଶକ୍ତି ସ୍ୱରୂପିଣୀ ଭଗବତୀ ମା ଜଗଜ୍ଜନନୀ ମହାକାଳୀ କୈଳାସ କନ୍ଦରରେ ଦିନେ ବଡ଼ ଆନନ୍ଦରେ କୌତୁକରେ ବିହାର କରୁଛନ୍ତି ଭଗବାନ ଶଙ୍କରଙ୍କ ସାଙ୍ଗରେ ମା ଜଗଜ୍ଜନନୀ ଆଦ୍ୟାଶକ୍ତି ମହାକାଳୀ। ଉଭୟଙ୍କ ଭିତରେ କଥୋପକଥନ ଚାଲିଛି, ହାସ୍ୟରସ ଚାଲିଛି, ଆନନ୍ଦ ଉତ୍ସବରେ ଆନନ୍ଦରେ କାଳାତିପାତ କରୁଛନ୍ତି, ପରସ୍ପର ଭିତରେ ଆଲୋଚନା ଚାଲିଛି। ମାଙ୍କର ସର୍ବପ୍ରଥମ ସ୍ୱରୂପ କୃଷ୍ଣବର୍ଣ୍ଣ ଥିଲା ମା ଭଗବତୀ ଦୁର୍ଗାଙ୍କର। ବାମନ ପୁରାଣର ବର୍ଣ୍ଣନା ଅନୁସାରେ ମା ଭଗବତୀ କାଳୀଙ୍କର ରୂପ ସର୍ବପ୍ରଥମେ କୃଷ୍ଣବର୍ଣ୍ଣ ଥିଲା। ଶଙ୍କର ଭଗବାନଙ୍କର ସ୍ୱରୂପ ହେଉଛି ପୁରା ଶୁଭ୍ର ସ୍ଫଟିକ ସଂକାଶଂ, ସ୍ୱଚ୍ଛ ସ୍ଫଟିକ ଭଳି ବର୍ଣ୍ଣ ଭଗବାନ ଶଙ୍କରଙ୍କର। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭଗବାନ ଶଙ୍କରଙ୍କର ସ୍ୱରୂପ ହେଉଛି ପୁରା ଶୁଦ୍ଧ ଶୁଭ୍ର ସ୍ୱଚ୍ଛ ସ୍ଫଟିକ ସଦୃଶ। ଭଗବତୀ ମା ଜଗଜ୍ଜନନୀ ମହାକାଳୀଙ୍କର ସ୍ୱରୂପ ହେଉଛି କୃଷ୍ଣବର୍ଣ୍ଣ।
ଭଗବାନ ସବୁଦିନ ଥଟ୍ଟା ମଜା କରନ୍ତି ମା ପାର୍ବତୀଙ୍କ ସାଙ୍ଗରେ। ମା ପାର୍ବତୀ ବି ସହିଯାଆନ୍ତି, କିଛି କହନ୍ତିନି। ଦିନେ ହଠାତ୍ ଭଗବାନ ଟିକେ ଆକ୍ରୋଶମୂଳକ ଭାବରେ ଶଙ୍କର ଭଗବାନ ଥଟ୍ଟା କଲେ ଯେ, କିନ୍ତୁ ଥଟ୍ଟାର ପରିସୀମାଟା ଟିକେ ଅଧିକା ହେଇଗଲା। କାଳୀ କାଳୀ ବୋଲିକିରି ତିନିଥର ସମ୍ବୋଧନ କଲେ ମା ଜଗଜ୍ଜନନୀଙ୍କୁ। ଏଇ କାଳୀ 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 ତିନିଥର ସମ୍ବୋଧନ କରିଦେବାରୁ ମା ଜଗଜ୍ଜନନୀଙ୍କ ହୃଦୟରେ ଆଜି ଶଙ୍କର ଭଗବାନଙ୍କ ପ୍ରତି ଟିକେ କ୍ରୋଧଭାବ ସୃଷ୍ଟି ହେଲା। କହିଲେ, ପ୍ରଭୁ, ମୁଁ ଆପଣଙ୍କର ପତ୍ନୀ ଅର୍ଦ୍ଧାଙ୍ଗିନୀ, ମୋର ଏ କୃଷ୍ଣବର୍ଣ୍ଣ ସ୍ୱରୂପ ଦେଖି ଆପଣ ମୋତେ କାଳୀ କାଳୀ ବୋଲିକିରି ପରିହାସ କରୁଛନ୍ତି, ଥଟ୍ଟା କରୁଛନ୍ତି ନାଇଁ? ଠିକ୍ ଅଛି, ମୁଁ ଯଦି ଆପଣଙ୍କର ପ୍ରକୃତରେ ପତ୍ନୀ ହେଇଥିବି, ଆପଣଙ୍କର ସହଧର୍ମିଣୀ ହେଇଥିବି, ଆପଣଙ୍କ ପାଦ ଛୁଇଁକିରି ଆଜି ପ୍ରତିଜ୍ଞା କରୁଛି, ଏମିତି ତପସ୍ୟା କରିବି, ଇଏ କୃଷ୍ଣବର୍ଣ୍ଣ ସ୍ୱରୂପଟା ମୋର ଗୌରବର୍ଣ୍ଣ ହେଇଯିବ। ମା ଜଗଜ୍ଜନନୀ ଭଗବତୀ ଶଙ୍କର ଭଗବାନଙ୍କ ପାଦରେ ପ୍ରଣାମ କଲେ ଏବଂ ଯେଉଁଠିକି କେହି ଯାଇପାରିବେନି, ଗଭୀର ପର୍ବତ ଗୁମ୍ଫା, ମେରୁ ପର୍ବତ, ତାରି ଭିତରେ ପ୍ରବେଶ କଲେ। ସେଇଠି ବସିକିରି ବ୍ରହ୍ମାଙ୍କ ଧ୍ୟାନ କଲେ। ହେ ବ୍ରହ୍ମା ପଦ୍ମ ସଂସ୍ଥା ସ୍ରୁବଶ୍ରୁଚ ଦଧତିଂ ଦକ୍ଷିଣେ ଚକ୍ଷମାଲାଂ ବାସଃ କୃଷ୍ଣଜିନଞ୍ଚ ସକଳ ସୁରଗଣୈ ପୂଜ୍ୟମାନଃ ତ୍ରିକାଳୈଃ ଗାୟତ୍ରୀ ବେଦମାତା ପୂଜିତା ପଦଯୁଗେ ସର୍ବଦେବ୍ୟୈ ଚ ସେବ୍ୟଂ ପଦମାସୀନଂ ଜଟିଲଂ ତବ ପଦଯୁଗଲେ ଚିନ୍ତୟେ ସର୍ବଦାହಂ। ସେ ବ୍ରହ୍ମାଙ୍କ ଧ୍ୟାନ କଲେ। ଭଗବାନ ବେଦପତି ବ୍ରହ୍ମା ବହୁ ତପସ୍ୟା କଲେ। ମା ଜଗଜ୍ଜନନୀ ଭଗବତୀ ମହାକାଳୀ ବ୍ରହ୍ମଦେବ ଆବିର୍ଭାବ ହେଲେ। କହିଲେ, କ'ଣ ମା, ତୁମେ ତ ଏ ଜଗତକୁ ସୃଷ୍ଟି କରିଛ, ଏ ବ୍ରହ୍ମା ବିଷ୍ଣୁ ଶିବ ସମସ୍ତେ ତ ତୁମରି ସନ୍ତାନ, ଆମେ ତ ସମସ୍ତେ ତୁମର ସନ୍ତାନ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମೋ ନମଃ। ତୁମେ ମୋତେ ଧ୍ୟାନ କରିବାର, ପ୍ରାର୍ଥନା କରିବାର, ମୋ ପାଇଁ ତପସ୍ୟା କରିବାର କାରଣ କ'ଣ? କହିଲେ, ବ୍ରହ୍ମଦେବ, ସ୍ୱାମୀଙ୍କ ସାଙ୍ଗରେ ଟିକେ ମୋର ଅପ୍ରିୟତା ହେଇଯାଇଛି। କାହିଁକି ମା? ଭଗବାନ ଭୋଳାନାଥଙ୍କ ଭଳି ପ୍ରେମିକ, ଭୋଳାନାଥଙ୍କ ଭଳି ସ୍ୱାମୀ, ତାଙ୍କ ସାଙ୍ଗରେ ଆପଣଙ୍କର ଅପ୍ରିୟତା କାହିଁକି ହେଲା? କହିଲେ, ମୋର ଦେଖିପାରୁଛେ ଯେ କୃଷ୍ଣବର୍ଣ୍ଣ ଶରୀର, କାଳରାତ୍ରି ବ୍ରହ୍ମସ୍ତୌତାମ ନମାମି ଶକ୍ତି ରୂପିଣୀ। ଚଣ୍ଡୀରେ କୁହାହେଇଛନ୍ତି ବାରମ୍ବାର, କାଳରାତ୍ରି ଯିଏ ସମଗ୍ର ଜଗତକୁ କାଳ ରୂପରେ ଗ୍ରାସ କରିଛନ୍ତି, ସିଏ ହେଲେ ମହାକାଳୀ। ରାତ୍ରିର ସ୍ୱଭାବଟା ହେଉଛି କୃଷ୍ଣବର୍ଣ୍ଣ। ସମଗ୍ର ଜଗତ ଯେତେବେଳେ ବିଲୀନ ହୋଇଯାଏ ଅନ୍ଧକାର ଭିତରେ, ଯେଉଁ ତତ୍ତ୍ୱ ସେଇ ହେଉଛନ୍ତି ମହାକାଳୀ। ପ୍ରଭୁ, ମୋର ଏ ଶରୀରଟାକୁ ଆଜିଠାରୁ ଗୌରବର୍ଣ୍ଣ କରିଦିଅନ୍ତୁ, ମୁଁ ଆଉ ସେ କାଳୀ ରୂପ ଧରିକି ରହିବାକୁ ଚାହୁଁନି। ବ୍ରହ୍ମା କହିଲେ, ତଥାସ୍ତୁ ମା, ଏଇ ସାମାନ୍ୟ କଥା, ଆଜିଠାରୁ ତୁମର ଶରୀର ପୁରା ଗୌରବର୍ଣ୍ଣ ହୋଇଯିବ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଆନନ୍ଦ ଲହରୀ ସ୍ତୋତ୍ରରେ କୁହାଯାଇଛନ୍ତି ମାଙ୍କ ରୂପ କେଡ଼େ ସୁନ୍ଦର। ଭବାନୀ ସ୍ତୋତୁ ତ୍ୱାଂ ପ୍ରଭବତି ଚତୁର୍ଭିର୍ନ ବଦନୈଃ ପ୍ରଜାନାମୀଶାନସ୍ତ୍ରିପୁରମଥନଃ ପଞ୍ଚଭିରପି ନ ଷଡ଼ଭିଃ ସେନାନିର୍ଦଶଶତମୁଖୈରପ୍ୟହିପତି ସ୍ତଦାନ୍ୟେଷାଂ କେଷାଂ କଥୟ କଥମସ୍ମିନ୍ନବସରଃ। ମୁଖେ ତେ ତମ୍ମୂଲଂ ନୟନଯୁଗଲେ କଜ୍ଜ୍ୱଲକଲା ଲଲାଟେ କାଶ୍ମୀରଂ ବିଲସତି ଗଲେନ ମୌକ୍ତିକଲତା ସ୍ଫୁରତ କାଞ୍ଚି ସାଟି ପୃଥିକଟିତଟେ ହାଟକମୟୀ ଭଜାମି ତ୍ୱାଂ ଗୌରୀଂ ନଗପତି କିଶୋରୀମବିରତମ୍। ସେଇ କିଶୋର ବର୍ଣ୍ଣ ହେଇଗଲା ମାଙ୍କର। ଭଜାମି ତ୍ୱାଂ ଗୌରୀଂ ନଗପତି କିଶୋରୀମବିରତମ୍। ମାଙ୍କର ରୂପ ଆଜି ଗୌରବର୍ଣ୍ଣ ହେଇଗଲା। ଭଗବାନ ଶଙ୍କରଙ୍କ ଠାରୁ ମା ଜଗଜ୍ଜନନୀଙ୍କର ବିଚ୍ଛେଦ ହେବା ଦିନ ଠାରୁ କେଉଁଠି ରହିଲେ ମା ଜଗଜ୍ଜନନୀ, ସେ କଥା ଭଗବାନ ଶଙ୍କର ଜାଣିପାରୁନାହାନ୍ତି। ଦୂତ ଅନୁଚରମାନଙ୍କୁ ଚାରିଆଡ଼େ ଖବର ପଠେଇ ବୁଝୁଛନ୍ତି, କେଉଁଠି ରହିଲେ, କାଳି ଯାଅ ଦର୍ଶନ କରିବ, ଖୋଜିକିରି ଆଣ। ଖୋଜି ଖୋଜି ସମସ୍ତେ ଆଜି ସନ୍ଧାନ ପାଇଲେ, ମେରୁ ମନ୍ଦର ପର୍ବତ ଭିତରେ ବସି ମା ଭଗବତୀ ଜଗଜ୍ଜନନୀ ମହାକାଳୀ ବ୍ରହ୍ମାଙ୍କୁ ତପସ୍ୟା କରୁଛନ୍ତି।
ଏଇ କଥାର ଖବର ପାଇ ଭଗବାନ ଶଙ୍କର ଆଜି ଯିବେ ଆଣିବାକୁ। ଭଗବାନ ଶଙ୍କରଙ୍କର ଆଗମନର ଅବ୍ୟବହିତ ପୂର୍ବରୁ ମା ଜଗଜ୍ଜନନୀ ଭଗବତୀ ନିଜ ଶରୀରରେ ଲାଗିଥିବା ଅଙ୍ଗରାଗ ହଳଦୀ ଯେଉଁ ରଞ୍ଜିତ ହୋଇଥିଲା, ଧୂତକ୍ଷୀର ଦ୍ରାକ୍ଷା ମଧୁ ମଧୁରିମା କୈରପି ପଦୈ, କ୍ଷୀର ଦ୍ରାକ୍ଷା ଯେଉଁ ମାଙ୍କ ଶରୀରରେ ସବୁ ଲିପ୍ତ ହୋଇ ମା ସ୍ନାନ କରନ୍ତି, ତାକୁ ସବୁ ଲଗେଇକିରି, ଆତ୍ରେୟୀ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୂ ଗଣ୍ଡକ ପନ୍ୟା ଶ୍ୱେତ ଗଙ୍ଗା ଚ କୌଶିକୀ ଭୋଗବତୀ ଚ ପାତାଳୀ ସ୍ୱର୍ଗମନ୍ଦାକିନୀସ୍ତଥା ସର୍ବାସୁ ମନସୋ ଭୂତ୍ୱା ଭୃଙ୍ଗାରୈ ସ୍ନାପୟନ୍ତୁ ତେ। ଇଏ ହେଉଛି ମାଙ୍କର ଭୃଙ୍ଗାରୀ ସ୍ନାନ। ସମସ୍ତ ପ୍ରକାର ଦ୍ରବ୍ୟକୁ ଏକତ୍ରିତ କଲେ, ଅଙ୍ଗରାଗ ଯାହା ଯାହା ଥିଲା, ଭଗବାନ ମହାବିଷ୍ଣୁଙ୍କୁ ସ୍ମରଣ କଲେ। କହିଲେ, ହେ ମହାବିଷ୍ଣୁ ଭଗବାନ, ଆପଣ ମୋର ପୁତ୍ର ହୋଇକରି ଜାତ ହେବେ। ଆପଣଙ୍କୁ ଆଜି ଏଇ ଆପଣଙ୍କର ମନ୍ତ୍ର ତଦ ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତଂ, ଅଙ୍ଗରାଗ ଯେଉଁ ଝରି ପଡ଼ିଥିଲା ତାକୁ ଆଣିକି ସବୁ ଏକତ୍ର କଲେ ଏବଂ ଏକତ୍ର କରି ତାକୁ ଜୀବନ୍ୟାସ ଦେଲେ। କହିଲେ, ଭଗବାନ ବିଷ୍ଣୁଙ୍କର ରୂପ ଆଜି ଏଇଠି ପ୍ରକଟିତ ହେଉ, ଭଗବାନ ବିଷ୍ଣୁ ଆଜିଠାରୁ ମୋର ପୁତ୍ର ହୁଅନ୍ତୁ। ଭଗବାନ ମହାବିଷ୍ଣୁ ସେଇଠି ମହାଗଣପତି ରୂପ ଧାରଣ କଲେ ବାମନ ପୁରାଣର ବର୍ଣ୍ଣନା ଅନୁସାରେ। ଏବଂ ଭଗବତୀ ମା ଜଗଜ୍ଜନନୀ ଭିତରେ ଅଛନ୍ତି, ବାହାର ଦ୍ୱାରପାଳ ହୋଇକରି ଜଗିଛନ୍ତି ଭଗବାନ ଗଣପତି। ଭଗବାନ ଶଙ୍କର ଖୋଜି ଖୋଜି ଆସି ପହଞ୍ଚିଗଲେ ମାଙ୍କ ଅନୁସନ୍ଧାନରେ। ଦ୍ୱାରପାଳ ଜଗିଛନ୍ତି ଗଣେଶ ଭଗବାନ। ବାଟ ଛାଡ଼ିବାକୁ କହିଲେ। ଶଙ୍କର ଭଗବାନଙ୍କ ସାଙ୍ଗରେ ଯୁକ୍ତିତର୍କ ବି ହେଲା। କହିଲେ, ତୁ କାହା ପୁଅ? ନା, ମୁଁ ପାର୍ବତୀଙ୍କର ପୁତ୍ର। କହିଲେ, ପାର୍ବତୀ ତ ବହୁତ ଦିନ ଠାରୁ ମୋତେ ଛାଡ଼ିକିରି ଆସିଛନ୍ତି, ପାର୍ବତୀଙ୍କ ସାଙ୍ଗରେ ତ ମୋର ସମ୍ପର୍କ କିଛି ନାହିଁ, ତୋତେ କେମିତି ଜନ୍ମ କଲେ ପାର୍ବତୀ? ଯେତେବେଳେ ତର୍କ ବିତର୍କ ଯୁଦ୍ଧ ଚାଲିଲା, ଭଗବାନ ଶଙ୍କରଙ୍କୁ କୌଣସି ପ୍ରକାର ଗଣପତି ଭିତରକୁ ଛାଡ଼ିଦେଲେନି। ବହୁ ଯୁଦ୍ଧ ଯେତେବେଳେ ଚାଲିଛି, ଭଗବାନ ଶଙ୍କର କ'ଣ କଲେ ନା ତ୍ରିଶୂଳରେ ଗଣେଶଙ୍କର ମସ୍ତକ ଛେଦନ କଲେ। ଗଣେଶଙ୍କର ମସ୍ତକ ଯେତେବେଳେ ଛେଦନ କରିଦେଇଛନ୍ତି, ଗଣେଶଙ୍କର ମସ୍ତକ ଛେଦନଟା ଏତେ ଜୋର ତଳେ ପଡ଼ିଲା କଟିକିରି ଗଣ୍ଡିଟା ତଳେ। ମା ଭଗବତୀ ଜଗଜ୍ଜନନୀ ପାର୍ବତୀ ତପସ୍ୟାରତା ଥିଲେ, କାନରେ ଶୁଭିଗଲା ପୁଅର କ୍ରନ୍ଦନ। ସାଙ୍ଗେ ସାଙ୍ଗେ ଚାଲି ଆସିଲେ। ଦେଖିଲା ବେଳକୁ ଯୁଦ୍ଧ ଚାଲିଛି, ପିତା ହତ୍ୟା କରିଦେଇଛନ୍ତି ପୁତ୍ରକୁ। ପଚାରୁଛନ୍ତି ମା ଜଗଜ୍ଜନନୀ ଭଗବତୀ, ପ୍ରଭୁ, ଆପଣ କାହାକୁ ମାରିଲେ ଜାଣିଛନ୍ତି? କହିଲେ, ସେ କିଏ? ନା, ଆପଣଙ୍କ ତେଜକୁ ସ୍ମରଣ କଲି, ନିଜ ଶରୀରର ଅଙ୍ଗରାଗକୁ ଆଣି ଏକାଠି କଲି, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲି, ସେଇ ମନ୍ତ୍ରରେ ଜୀବନ୍ୟାସ ଦେଇଥିବାରୁ ଇଏ ମୋର ପୁତ୍ର, ଇଏ ଆପଣଙ୍କର ପୁତ୍ର। ବିନା ନାୟକରେ ଜନ୍ମ ହୋଇଥିବାରୁ ତାଙ୍କର ନାମ ହେଉଛି ବିନାୟକ। ତାଙ୍କର ନାୟକ କେହି ନାହିଁ, ତାଙ୍କର ପିତା କେହି ନାହିଁ, ବିନା ନାୟକରେ ଜନ୍ମ ହୋଇଥିବାରୁ ତାଙ୍କର ନାମ ହେଲା ବିନାୟକ, ବିଶ୍ୱନାୟକ। ସେଇ ଭଗବାନ ମହାବିଷ୍ଣୁ ଗଣପତି ରୂପରେ ଆବିର୍ଭାବ ହୋଇଥିଲେ। ଯଦି ଆପଣ ମୋ ପୁତ୍ରର ମୁଣ୍ଡ ନ ଲଗାଇବେ, ଏ ସୃଷ୍ଟିକି ମୁଁ ଧ୍ୱଂସ କରିଦେବି ଆଜି। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମାହି ସନ୍ମୋଳିନୀ, ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଭଗବତୀ ଜଗଜ୍ଜନନୀ ମା କହୁଛନ୍ତି, ଏ ସୃଷ୍ଟିକୁ ମୁଁ ଆଜି ଧ୍ୱଂସ କରିଦେବି, ଶୀଘ୍ର ଶୀଘ୍ର ଆପଣ ମୋର ପୁତ୍ରକୁ ଜୀବଦାନ କରନ୍ତୁ। ଭଗବାନ ଶଙ୍କର କହିଲେ, ମୃତ ପ୍ରାଣୀକୁ ଜୀବଦାନ କରିବେ? ଖୋଜିଲେ, କ'ଣ ଗୋଟେ ଜୀବାତ୍ମାକୁ ଆଣିଲେ, ତାର ମୁଣ୍ଡଟାକୁ ଆଣିଲେ ଗଣେଶଙ୍କର କବନ୍ଧ ଶରୀରରେ ଲାଗିବ। ଖୋଜି ଖୋଜି ଗଲେ। ଗଲାବେଳକୁ ଯେଉଁ ଆମର ସପ୍ତାଶ୍ୱମାନେ, ହସ୍ତୀମାନେ ସବୁ ଅଛନ୍ତି, କୁମୁଦାଞ୍ଜନ, ପୁଷ୍ପଦନ୍ତ, ସାର୍ବଭୌମ, ସୁପ୍ରତୀକ, ଐରାବତ, ବାମନ, ଏଇସବୁ ଅଷ୍ଟଦିଗ୍ଗଜ। ଅଷ୍ଟଦିଗ୍ଗଜ ଭିତରେ ପୁଷ୍ପଦନ୍ତ ବୋଲି ଗୋଟେ ଗଜ ଅଛି, ଦିଗ୍ଗଜ ଅଛି। ତାରି ଗୋଟେ କୋମଳ ପୁତ୍ର ଜନ୍ମ ହେଇଛି। ସେଇ କୋମଳ ପୁତ୍ରଟା ଉତ୍ତର ଦିଗକୁ ମସ୍ତକ କରି ଶୋଇଛି। ଭଗବାନ ମହାଗଣପତି ଅନୁଚରମାନଙ୍କ ସାଙ୍ଗରେ ଯାଇ ତାରି ମସ୍ତକଟାକୁ ଛେଦନ କଲେ। ଛେଦନ କରି ଆଣି ଏଇ ଗଣେଶଙ୍କର କବନ୍ଧ ଭିତରେ ଲଗେଇଦେଲେ। ଦେଖିଲା ବେଳକୁ ଅଦ୍ଭୁତ ଶରୀର, ଶରୀରଟା ମନୁଷ୍ୟର, ମସ୍ତକଟା ଦେଖିଲା ବେଳକୁ ଗଜ।
କ'ଣ ଆଙ୍କର ନାମ ଦେଲେ ଏଇଠି? ଏଇଠି ଭଗବାନ ମହାଗଣପତିଙ୍କର ଦୁଇଟା ନାମ ଦେଇଛନ୍ତି। କିଏ ସେ ନା ଶଙ୍କର ଭଗବାନ। ଗୋଟେ ହେଉଛି ତାଙ୍କର କାନ ଚଳତ୍କର୍ଣ୍ଣ, ଗଜର କର୍ଣ୍ଣ ଯେମିତି ଆଙ୍କର କର୍ଣ୍ଣ ସେମିତି ଚଳତ୍କର୍ଣ୍ଣ ନାଁ ଦେଲେ ଶଙ୍କର ଭଗବାନ। ଆଉ ତାଙ୍କର ଆଉ ଗୋଟେ ନାମ ଦେଲେ ବକ୍ରତୁଣ୍ଡ। ଏଇ ଦୁଇଟା ନାମ ତାଙ୍କୁ ଭଗବାନ ଶଙ୍କର ଦେଲେ ଏବଂ କହିଲେ, ଇଏ ସଂସାରରେ ଯେତେ ଗଣ ଅଛନ୍ତି, ଭୂତଗଣ, ପ୍ରେତଗଣ, ଯକ୍ଷଗଣ, ରକ୍ଷଗଣ, ଗନ୍ଧର୍ବଗଣ, କିନ୍ନରଗଣ, ମାନବଗଣ, ଦେବଗଣ, ଆଜିଠାରୁ ମୁଁ ଆଶୀର୍ବାଦ କରୁଛି, ତୁମେ ସମସ୍ତ ଗଣଙ୍କ ଭିତରେ ଅଧିପତି ହେବ, ସମସ୍ତ ଗଣଙ୍କ ଭିତରେ ତୁମେ ହେଉଛ ରାଜା। ଗଣାନାಂ ତ୍ୱା ଗଣପତି ଗଂ ହବାମହେ, ପ୍ରିୟାଣଂ ତ୍ୱା ପ୍ରିୟପତି ଗଂ ହବାମହେ, ନିଧୀନାଂ ତ୍ୱା ନିଧିପତି ଗଂ ହବାମହେ। ଅହମଜା ବସୁ ମମ ଅହମଜାନି ଗର୍ଭଧ୍ୱମ୍ ଆତ୍ମମଜାସି ଗର୍ଭଧ୍ୱମ୍। ବେଦରେ ବର୍ଣ୍ଣନା ହେଇଛନ୍ତି ଏମିତି ସୁନ୍ଦର କଥା। ପୁଣି ଭଗବାନ ମହାଗଣପତିଙ୍କର ବିଭିନ୍ନ ସ୍ୱରୂପ ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପ ଧାରଣ କରିଛନ୍ତି। ଧୂମ୍ରାଭ ଗଣପତି, ବିକଟ ଗଣପତି ଏବଂ ଦଶ ମହାବିଦ୍ୟାଙ୍କ ପାଖରେ କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀସ୍ତଥା ବଗଲା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଲାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ଏ ଯେଉଁ 10 ପ୍ରକାର ମହାବିଦ୍ୟା ରହିଲେ, ସମସ୍ତଙ୍କର ଗଣପତି ହେଉଛନ୍ତି ଅଲଗା, ସମସ୍ତଙ୍କର ଭୈରବ ହେଉଛନ୍ତି ଅଲଗା। ଯାଅ, ଏ ସୁନ୍ଦର ମହାଗଣପତିଙ୍କର ଚରଣାରବିନ୍ଦରେ ପ୍ରଣତି ଜ୍ଞାପନ କରି ତାଙ୍କରି କଥାକୁ ତାଙ୍କରି ପାଦ ତଳେ ସମର୍ପଣ କରୁଛି। ଓଁ ଶ୍ରୀ ଗଣପତୟେ ନମଃ।